ଵିଵାହ ଅଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରେମି ଯୁଗଳଙ୍କ ପ୍ରଥମ ବାହାଘର ଅନୁଷ୍ଠିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଵିଵାହ ଅଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରଥମ କରି ପ୍ରେମି ଯୁଗଳଙ୍କ ବାହାଘର ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଝିଅ ସ୍ୱପ୍ନା କାଡ୍ରାକା, 25 ବର୍ଷ, ପିତା ସ୍ୱର୍ଗତ ମୁଗୁରି କାଡ୍ରାକା, ଶିକ୍ଷାଗତ ଯୋଗ୍ୟତା ବିଏ, ଗ୍ରାମ ହାତୀଗଡ଼ା, ପଞ୍ଚାୟତ ଆଲମଣ୍ଡା, ବ୍ଲକ ବନ୍ଧୁଗାଁ ହୋଇଥିବା ବେଳେ ପୁଅ ଗଜେନ୍ଦ୍ର ମେଲେକା, 25 ବର୍ଷ, ପିତା ସୀତାନା ମେଲେକା, ଶିକ୍ଷାଗତ ଯୋଗ୍ୟତା ଦଶମ, ଗ୍ରାମ ଟିକରପଡ଼ା, ପଞ୍ଚାୟତ କୁମ୍ଭାରୀପୁଟ, ବ୍ଲକ ବନ୍ଧୁଗାଁ ଅଟନ୍ତି। ଉଭୟ ପାଠପଢ଼ା ସମୟରୁ ପ୍ରେମ ସମ୍ପର୍କ ଥିଲା। ଝିଅର ପାଠପଢ଼ା ଶେଷ ହେବା ପରେ ଝିଅ ନିଜ ପ୍ରେମିକ ପୁଅ ସହିତ କୋର୍ଟ ବିବାହ କରିବା ସହ ସାମାଜିକ ରୀତିନୀତି ଅନୁସାରେ ଯାହା ସବୁ ରହିଛି ତାହାକୁ ପୂରଣ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଝିଅର ପ୍ରସ୍ତାବକୁ ପୁଅ ମାନିଥିଲେ। ପରେ ଦୁଇ ଜଣ ପ୍ରେମୀ ଯୁଗଳ କୋର୍ଟରେ ବିବାହ କରିବା ପାଇଁ ସ୍ଥିର କରି ସ୍ଥାନୀୟ ଆଇନଜୀବୀ ଶତ୍ରୁ ଟାଙ୍କୁଙ୍କ ସହିତ 6 ମାସ ତଳେ ପରାମର୍ଶ ନେଇଥିଲେ। ପ୍ରେମି ଯୁଗଳ ଗରିବ ହୋଇଥିବାରୁ 100 କିଲୋମିଟର ଦୂର କୋରାପୁଟ ଜିଲ୍ଲାକୁ ଯାଇ କୋର୍ଟ ବିବାହ କରିବା ସମ୍ଭବ ହେଉନଥିଲା। ରାଜ୍ୟ ସରକାରଙ୍କ ତରଫରୁ ବନ୍ଧୁଗାଁ ତହସିଲ କାର୍ଯ୍ୟାଳୟରେ ସବ୍ ରେଜିଷ୍ଟ୍ରେସନ ଶୁଭାରମ୍ଭ ହେବା ପରେ ଡିସେମ୍ବର ମାସରେ କୋର୍ଟରେ ବିବାହ ପାଇଁ ସେମାନେ ଆବେଦନ କରିଥିଲେ। ଆଜି ପ୍ରେମି ଯୁଗଳଙ୍କ ସମସ୍ତ ସମ୍ପର୍କୀୟ ବିବାହ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପ୍ରେମି ଯୁଗଳ ପ୍ରଥମ କରି କୋର୍ଟ ବିବାହ କରିବା ପାଇଁ ବିବାହ ଅଧିକାରୀ ଶ୍ରୀମତୀ ସୋନାଲି ପାତ୍ରଙ୍କ ଦ୍ୱାରା ଶପଥପାଠ ଗ୍ରହଣ ପରେ ଝିଅକୁ ମଙ୍ଗଳସୂତ୍ର ପିନ୍ଧାଇ ଉଭୟ ପରସ୍ପରକୁ ପୁଷ୍ପମାଳା ପିନ୍ଧାଇବା ପରେ ସମସ୍ତେ ଆଶୀର୍ବାଦ ପ୍ରଦାନ କରିଥିଲେ। ପରେ ବିବାହ ଅଧିକାରୀ ଉଭୟ ପ୍ରେମୀ ଯୁଗଳଙ୍କୁ ବିବାହ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଗରିବ ଆଦିବାସୀ ପରିବାର ବିନା ଖର୍ଚ୍ଚାନ୍ତରେ ନିଜ ବ୍ଲକ ଭିତରେ କୋର୍ଟରେ ବିବାହର ସୁବିଧା ପ୍ରଥମ କରି ପ୍ରେମୀ ଯୁଗଳ ପାଇଥିବାରୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ବିବାହ ଅଧିକାରୀ ସୋନାଲି ପାତ୍ରଙ୍କୁ ବ୍ଲକର ସମସ୍ତ ଜନସାଧାରଣ ଓ ବୁଦ୍ଧିଜୀବୀ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଦେଖନ୍ତୁ, ଏଇଟା ଆ ପୂର୍ବରୁ ମୋତେ ବରକନ୍ୟା ମାନେ ବର୍ଷ ପୂର୍ବରୁ ମୋତେ ଜଣାଇଥିଲେ ଯେ ପରିବାର ଭିତରେ ମାନେ ବିବାହ ଗୋଟେ ଆସୁଥିଲା। ତା ପ୍ରତି ସେମାନେ ମୋତେ 10 ଭିତରେ 2-3 ଥର ମୋତେ ଫୋନ୍ କରିଥିଲେ। ଆଉ ମୁଁ ବୁଝାବୁଝି କରିଥିଲି। ତାପରେ ମୁଁ ବୁଝେଇଥିଲି ଯେ ତୁମେ କୋର୍ଟ ମ୍ୟାରେଜରେ ସବୁଠୁ ବେଟର୍। ଆଉ କେଉଁ ମ୍ୟାରେଜ୍ ଆଜ୍ଞା ମୁଁ କହିଥିଲି ମୋତେ। ମୁଁ କହିଲି କି ଅଣ୍ଡର ସେକ୍ସନ୍ ଆପଣଙ୍କର କମ୍ପ୍ଲିଟ୍ ଫିମେଲ୍ ହେଲା 18 ଇୟର୍ସ, ଇଏ ଫିମେଲ୍ 18 ଇୟର୍ସ, ତାପରେ ଆପଣଙ୍କର ମେଲ୍ ହେଲା 21 ଇୟର୍ସ କମ୍ପ୍ଲିଟ୍ ଇୟର୍ ଏମାନେ ବାହା ହେଉଛନ୍ତି। ହଁ।
ଆଉ ସେଥିପାଇଁ ଆପଣ ତହସିଲ କାର୍ଯ୍ୟାଳୟରେ ଏ ପ୍ରୋସେସଟା କରିଥିଲେ?
ହଁ, ମୁଁ ହେଲା 2 ମାସ ପରେ ହେଇଛି। ମୁଁ ସେ process ମାନେ ଆପଣଙ୍କର ନୋଟିସ୍ ଗଲା ପରେ ୱାନ୍ ମନ୍ଥ ହେଲା ପରେ ସେମାନଙ୍କର ଡକା ହେଲା। ୱାନ୍ ମନ୍ଥ କମ୍ପ୍ଲିଟ୍ ହେଲା ପରେ ସେମାନଙ୍କୁ ମାନେ କୋର୍ଟ ମ୍ୟାରେଜ୍ର ଆଉ ଆପଣଙ୍କର ଅଥରିଟି ସବ୍ ରେଜିଷ୍ଟ୍ରାର, ମ୍ୟାରେଜ୍ ଅଫିସର, ତାପରେ ଅନ୍ୟମାନେ ବି ସହଯୋଗ କୋଅପରେଟ୍ କରିଥିଲେ।
ଆଜି ଆପଣଙ୍କ ଦ୍ୱାରା ଯେତିକି ଲୋକ ଆସିଥିଲେ, ଠିକ୍ ଅଛି। ଆପଣଙ୍କ ନାଁ କ'ଣ?
ନମସ୍କାର, ମୋ ନାଁ ସ୍ୱପ୍ନା କାଣ୍ଡ।
ଘର? ଆଚ୍ଛା, କେଉଁଠି ତୁମେ ଯାଇଛ ଏବେ? ଠିକ୍ କୁହ, କେମିତି ଏଇଟା ମ୍ୟାରେଜ୍ ହେଲା କୁହ କୁହ।
ଦୁଇ ଜଣଙ୍କ ପରସ୍ପର ଭିତରେ ଆଗ ଭଲ ପାଇବା ଥିଲା ଆଉ ପରିବାରକୁ ସବୁ ଜଣେଇକି 10 25ରେ ଆଜି।
ଆଜି କଲେ, ସମସ୍ତେ ଆସିଥିଲେ ଆପଣଙ୍କ ସମ୍ପର୍କ?
ସମସ୍ତେ ଆସିଥିଲେ।
କେମିତି ଅଛନ୍ତି? ଏଇଟା ପ୍ରଥମ କରି ମ୍ୟାରେଜ୍ ହେଲା ତହସିଲ କାର୍ଯ୍ୟାଳୟ।
ବହୁତ ଖୁସି ଥିଲା, ଅଛି।
ଆଚ୍ଛା, କେମିତି ଆପଣମାନେ ଆଜି କୋର୍ଟ ମ୍ୟାରେଜ୍ କଲେ? ଆଜି ହେଲା କୋର୍ଟ ମ୍ୟାରେଜ୍, କେମିତି ସବୁ କେମିତି ଲାଗୁଛି ଆଜି? ସେ କିଏ କିଏ ଆସିଥିଲେ ସବୁ?
ଗାଁ ସାରା ଗାଁ ଲୋକ ଯେତିକି ଲୋକ ଆସିଛନ୍ତି, ବହୁତ ଖୁସି ଅଛନ୍ତି।
ଗାଁରେ ତ ଉଭୟଙ୍କର ବାପା ମା ଆଇବା କଥା।
ବାପା ମା ସବୁ ଆସିଛନ୍ତି ଆଜ୍ଞା, ବାପା ମା ବହୁତ ଖୁସିରେ ଅଛନ୍ତି।
କୋରାପୁଟ ଯିବାକୁ ପଡ଼ୁଥିଲା, କିନ୍ତୁ ଏବେ ଆମର ନିକଟରେ ଅଛି, ବନ୍ଧୁଗାଁ ପାଦ ତଳେ ଏବେ ଆମର ରେଜିଷ୍ଟ୍ରେସନ ଅଫିସଟା ତହସିଲ ଅଫିସ ରହୁଛି। ତେଣୁ ସେଟା ଗୋଟେ ବହୁତ ବହୁତ ଭଲ ହେଇଛି।
ଆଜି ଆପଣଙ୍କର ଭାଣିଜୀ ଆପଣଙ୍କ ସାମ୍ନାରେ ବାହା ହେଲେ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କେମିତି ଖୁସି ଅଛନ୍ତି?
ବହୁତ ଖୁସି, କାହିଁକି ନା ମୋର ଭାଣିଜୀର ଗୋଟେ ଏଙ୍ଗେଜମେଣ୍ଟ ହେଇଯାଇଛି, ଆଗକୁ ଭୋଜି ବି ଅଛି। ଆଗକୁ ଭୋଜି ଏବେ 2 ମାସ ଆଡ଼େ ହେଇଯାଇଥାନ୍ତା, କିନ୍ତୁ ମୋର ଖରା ଛୁଟି ହେଲା ପରେ ହିଁ କରିବି, କାହିଁକିନା ମୁଁ ବି ଟିକେ ମଜା ନେବାର ଥିଲା ମୋର ଭାଣିଜୀର ଭୋଜିରେ। ତେଣୁ ଖରା ଛୁଟି 2 ଦିନ ହେବ, ନେକ୍ସଟ 2-3 ଦିନ ପରେ ଭୋଜି ଷ୍ଟାର୍ଟ।
ଆପଣଙ୍କ ନାଁ କ'ଣ?
ମୋର ନାଁ ହେଉଛି ନାଲା ସୀମାନ ସାହୁ।
ଗାଁ?
ଗାଁ ହାତୀଗଡ଼ା।
ଆପଣ ପୁଅ ସାଇଡ଼ରେ ନା ଝିଅ ସାଇଡ଼ରେ ଆସିଥିଲେ?
ମୁଁ ଆସିଛି ଝିଅ ସାଇଡ଼୍ରେ ଆସିଛି।
ଝିଅ ସାଇଡ଼ରେ। ଆପଣ କେମିତି ଫିଲ୍ କରୁଛନ୍ତି ଆଜିର ବିବାହ ପାଇଁ?
ଆଜିର ବିବାହ ବହୁତ ଖୁସି ଅଛି ସାର୍। ମୁଇଁ ଆଙ୍କେ ଗତ ବର୍ଷ ବର୍ଷେ ପୂର୍ବରୁ ତାଙ୍କର ସ୍ୱପ୍ନାର ଶାଶୁ ଶ୍ୱଶୁର, ଝିଅର ଶାଶୁ ଶ୍ୱଶୁର ଆସିଥିଲେ ଆମ ଗାଁକୁ। ଆସିକରି ଭଦ୍ରକକୁ ସବୁ ଡକେଇଥିଲେ। ଆଉ ମୋର ପୁଅକୁ ତମ ଗାଁରେ ଝିଅ ଭଲ ପାଉଛି, ତମ ଅଭିପ୍ରାୟ କ'ଣ କହିଲେ, ଆମେ ଓକେ, ଆମେ ବି ମ୍ୟାରେଜ୍ ଦେବା ପାଇଁ ଇଚ୍ଛା ଅଛୁ ବୋଲି ଆମେ ସମସ୍ତେ କହିଲୁ। ତାପରେ କହିଲା ପରେ ଆଜି କେମିତି ନୂଆ କରି ଆମ କୋର୍ଟରେ ରେଜିଷ୍ଟ୍ରେସନ୍ ହେଉଛି, ସବୁ ଜାଗାରେ ରେଜିଷ୍ଟର ମ୍ୟାରେଜ୍ ହେଉଛି ବୋଲି ଆମେ ଶୁଣିଲୁ। ଆଉ କାହିଁକି ରେଜିଷ୍ଟର ମ୍ୟାରେଜ୍ କରିଦେବା, ସମସ୍ତଙ୍କ ଆଗରେ ଭଲ ଥିବ ବୋଲି ଆମେ।
ନାଇଁ, ଆଜି ତହସିଲଦାର ମ୍ୟାଡ଼ାମ ପାଖରେ ଦୁଇ ଜଣ ଉଭୟ ଫୁଲମାଳ ପିନ୍ଧିଲେ, କେମିତି ଥିଲା ସମୟ?
ନାଇଁ, ବଢ଼ିଆ ଥିଲା ସାର୍। ଦୁଇ ଲୋକ ଯାକ ଫୁଲମାଳ ପିନ୍ଧିଲେ ଆଉ ଫୁଲମାଳ ପିନ୍ଧିବା ବହୁତ ଖୁସି ଲାଗିଲା ଯେ ଆଙ୍କର 100 ବର୍ଷଟା ମ୍ୟାରେଜ୍ ଏତିକା ହେଇଗଲା ପରେ ଲାଗିଲା ସବୁ ଭଲ ଖୁସି।
ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।